କୋଇଡା ଥାନା ତେନ୍ତୁଳିଡିହି ଗ୍ରାମରେ ଯୁବକଙ୍କୁ ଗଳାକାଟି ନିର୍ମମ ହତ୍ୟା, ଆସାମୀ ଫେରାର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ତେନ୍ତୁଳିଡିହି ଆରପି କଲୋନୀର ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ତେନ୍ତୁଳିଡିହି ଆରପି କଲୋନୀ ନିବାସ ଅନାମ ପାତ୍ର ଏବଂ ଗନମୁଣ୍ଡାଙ୍କ ପୁତ୍ର ଗୋବିନ୍ଦ ମୁଣ୍ଡା 21 ବର୍ଷଙ୍କ ମଧ୍ୟରେ ମଙ୍ଗଳବାର ଦିନ କୌଣସି କାରଣକୁ ନେଇ ଝଗଡ଼ାଝାଟି ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ଏହାପରେ ସନ୍ଧ୍ୟାରେ ଏହି ଝଗଡ଼ାର ଆପୋଷ ବୁଝାମଣା ଦ୍ୱାରା ମିଳାମିଶା ପରେ ଉଭୟ ନିଜ ନିଜ ଘରକୁ ଯାଇଥିଲେ। କିନ୍ତୁ ଏତିକିରେ ଅନାମର ରାଗ ଶାନ୍ତ ହୋଇନଥିଲା। ସେ ପ୍ରତିଶୋଧ ପରାୟଣ ହୋଇଉଠିଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଅନାମ ପାତ୍ର କୌଣସି ସୂତ୍ରରୁ ଖବର ପାଇଲା ଯେ ଗୋବିନ୍ଦ ଏକ ପରିତ୍ୟକ୍ତ ସ୍କୁଲ ଘର କୋଠରୀରେ ଶୋଇଛି। ମନ ଖୋଜୁଥାଏ ଯାହା, ବୈଦ ବତାଏ ତାହା। ଅନାମ ଏହି ସୁଯୋଗକୁ ହାତଛଡ଼ା ନ କରି ପ୍ରତିଶୋଧ ପରାୟଣ ହୋଇ ସ୍କୁଲ ଘରେ ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଗୋବିନ୍ଦର ଗଳା କାଟି ହତ୍ୟା କରି ଫେରାର ହୋଇଯାଇଥିଲା। ଆଜି ସକାଳୁ ଗ୍ରାମବାସୀମାନେ ଗୋବିନ୍ଦ ମୁଣ୍ଡାଙ୍କ ରକ୍ତାକ୍ତ ମୃତଦେହ କୋଠରୀ ମଧ୍ୟରେ ପଡ଼ିଥିବା ଦେଖି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏହି ଘଟଣାରେ କୋଇଡା ପୋଲିସ କେସ୍ ନମ୍ବର 49/25ରେ ମାମଲା ରୁଜୁ କରି ଫେରାର ଆସାମୀକୁ ଖୋଜିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଗାଁରେ ଶୋକାକୁଳ ପରିବେଶ ହୋଇଉଠିଛି। କୋଇଡାରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।